ପୂର୍ବରୁ ମୁଁ ଅଲରେଡ଼ି ଏଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେଇଛି, ତଥା ଯେଉଁମାନେ ଦେଖିବାକୁ ଚାହୁଁଛ, ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବ। ଅଲରେଡ଼ି ସାର୍ ଅପଲୋଡ଼ କରିସାରିଛନ୍ତି। ତ ପେପର 8, 9 ଏବଂ 10, ଯେଉଁଥିରେ କି ସେମିଷ୍ଟାର 4ର ସିଲାବସ୍ ରହିଛି। ପେପର 8 ହେଉଛି ଆଧୁନିକ ଓଡ଼ିଆ କବିତା, ଯେଉଁଥିରେ କି ତୁମମାନଙ୍କର ଆଧୁନିକ କବିତା ଗୁଡ଼ିକ ରହିଛି, ତୁମେମାନେ ଦେଖିବାକୁ ପାଇବ। ସେଥିରେ ଫାର୍ଷ୍ଟ ୟୁନିଟ୍ରେ ମହାଯାତ୍ରା ପ୍ରଥମ ସର୍ଗ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ, ତପସ୍ୱିନୀ ଗଙ୍ଗାଧର ମେହେରଙ୍କର, ଯେଉଁଥିରେ ତୁମମାନଙ୍କୁ କେବଳ ତୃତୀୟ ସର୍ଗକୁ ପଢ଼ିବାକୁ ପଡ଼ିବ, ଏବଂ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ଯେଉଁଥିରେ କି 37 ନମ୍ବର ବୋଲି ଅଛି, ତୁମେମାନେ ସେଥିରେ ଗୁରୁ ଶିଷ୍ୟ ସମ୍ପର୍କ ଦେଖିବାକୁ ପାଇବ। ଏଥିରେ ରାଜଧର୍ମ କଥା ଦେଖିବାକୁ ପାଇବ। ମହାଯାତ୍ରାର ପ୍ରଥମ ସର୍ଗରେ ସ୍ୱର୍ଗ ଗମନ କଥା ଦେଖିବାକୁ ପାଇବ ଯେ କିଭଳି ଭାବରେ ଭାଇମାନେ ଏବଂ ତାଙ୍କ ସହ ଦ୍ରୌପଦୀ ସ୍ୱର୍ଗ ଅଭିମୁଖେ ଗତି କରିଥିଲେ। ତାପରେ ବିଚ୍ଛେଦେ ମଧୁସୂଦନ ରାଓ, ନିମିଷକ ଦେଖା ଗୋଦାବରୀଶ ମିଶ୍ର, ଶେଫାଳି ପ୍ରତି କୁନ୍ତଳା କୁମାରୀ ସାବତ, ଏହା ସେକେଣ୍ଡ ୟୁନିଟ୍ରେ ରହିଛି ଚାରୋଟି କବିତା। ତାପରେ ତୁମମାନଙ୍କର ଥାର୍ଡ଼ ୟୁନିଟ୍ରେ ରହିଛି ବୀରରାଣୀ ସୁଖଦେଇ, ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ, ଯାହାକି ଉତ୍କଳିକା କବିତା ସଂକଳନର ଗୋଟିଏ କବିତା। ତାପରେ ବିରହୀ ଘନ ମାୟାଧର ମାନସିଂଙ୍କର, ପ୍ରତିମା ନାୟକ ସଚି ରାଉତରାୟ, ଗ୍ରାମପଥ ବିନୋଦ ଚନ୍ଦ୍ର ନାୟକ, କର୍ଣ୍ଣ ସୌରେନ୍ଦ୍ରୀ ବାରିକ, ଏହାକି ମହା ଉପଭାରତରୁ ସଂଗୃହୀତ, ମୃତ୍ୟୁ ସମ୍ପର୍କରେ ବ୍ରହ୍ମତ୍ରୀ ମହାନ୍ତି। ଏହା ହେଉଛି ତୁମମାନଙ୍କର ପେପର 8ର ସିଲାବସ୍। ତାପରେ ଆମେମାନେ ଦେଖିବା ପେପର 9ର ସିଲାବସ୍। ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ ଏଗୁଡ଼ିକ ପଢ଼ିବା ପାଇଁ ଚାହୁଁଛ, ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ, ତଥା ଯେଉଁମାନେ ଗାଇଡ଼ର PDF ଚାହୁଁଛ ବା ଡାଇରେକ୍ଟ ମୂଳ ଗ୍ରନ୍ଥ ଚାହୁଁଛ, ସେମାନେ ଏହି ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ତଥା ସୂର୍ଯ୍ୟା ଟ୍ୟୁଟୋରିଆଲ୍ ତଥା ଟପର ଟେରିଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବ। ସେଠାରେ ଅଲରେଡ଼ି ସବୁ ଜିନିଷ ଅଛି। ତା ସହ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ମଧ୍ୟ ଦେଖିବାକୁ ପାଇବ। ତା ସହ ଗାଇଡ଼ ମଧ୍ୟ ସେ ସାର୍ ପ୍ରୋଭାଇଡ଼ କରିଦେଇଛନ୍ତି ସୂର୍ଯ୍ୟା ଟ୍ୟୁଟୋରିଆଲ୍ ଟପର ଟେରିଟୋରି ଚ୍ୟାନେଲରେ। ଆଉ ଯଦି ସିଲାବସ୍ ଚାହୁଁଛ, ତାହେଲେ ତୁମେମାନେ ସେଠିରୁ ପାଇପାରିବ, ତଥା PDF market Telegram ଚ୍ୟାନେଲରୁ ତୁମେମାନେ ଦେଖିବାକୁ ପାଇବ। ସାର୍ ବହୁତ ଭଲ କଣ୍ଟେଣ୍ଟ ଛାଡ଼ନ୍ତି, ତ PDF ମାର୍କେଟରେ ସମସ୍ତେ ଯାଇକି ଜଏନ୍ ହେଇଯାଅ। ତାପରେ ପେପର 9 ଯେଉଁ କଥା ଯଦି କହିବା, ଏଥିରେ ତୁମମାନଙ୍କର କ'ଣ ରହିଛି? ନାଟକ ରହିଛି, ଓଡ଼ିଆ ନାଟକ ଏବଂ ଏକାଙ୍କିକା। ପ୍ରଥମ ନାଟକ ଯାହାକି ବାବାଜୀଙ୍କର, ସରି, ଜଗନମୋହନ ଲାଲଙ୍କର ବାବାଜୀ। ତାପରେ କିମ୍ବାରେ ଯେଉଁ ରହୁଛି, ଆମ ୟୁନିଭର୍ସିଟି କଥା ଯଦି କହିବି, ପ୍ରାୟତଃ ସବୁ ୟୁନିଭର୍ସିଟିରେ ଦୁଇ ଜିନିଷ ଗୁଡ଼ା ପଢ଼ାଯାଉଛି। ଆମ ୟୁନିଭର୍ସିଟିରେ ଦୁଇଟା ପଢ଼ାଯାଉଥିଲା, ଗୋଟିଏ ପଢ଼ାଯାଉନଥିଲା ଦୁଇଟାକୁ। ମୁଁ ଯେତେବେଳେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲି ନା ପଢ଼ୁଛି ମଧ୍ୟ, ସେତେବେଳେ ଆମକୁ କ'ଣ କରାଯାଇଥିଲା ନା ଦୁଇଟା ପଢ଼ା ହେଇଥିଲା। ଆମେ ସାର୍କୁ ପଚାରିଲୁ ଯେ ସାର୍, କିମ୍ବା ଅଛି? ସାର୍ କହିଲେ ଉଭୟ ପଢ଼, ଉଭୟରୁ କୋଶ୍ଚିନ୍ ଦିଆଯିବ। ଯେହେତୁ ଆମେ ୟୁନିଭର୍ସିଟିରେ ପଢ଼ୁଥିଲୁ, ତାହେଲେ ଆମ ୟୁନିଭର୍ସିଟିରୁ କୋଶ୍ଚିନ୍ ତିଆରି କରାଯାଉଥିଲା, ତେଣୁ ଆମେ କ୍ଲାରିଫାଏ ହେଇଗଲୁ ସେଥିରୁ। ତ କୋଶ୍ଚିନ୍ ମଧ୍ୟ ସେପରି ଆସିଥିଲା। ତୁମେମାନେ ଦେଖିପାରିବ ନିଜ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାପରେ ତୁମେମାନେ ସେଇ ହିସାବରେ ନହେଲେ ତୁମର HOD ମାନଙ୍କୁ ପଚାରିବ। ତ ପେପର 8ର ୟୁନିଟ୍ 1ରେ ରହିଛି ବାବାଜୀ ଏବଂ ପରକଳମ। ତାପରେ ୟୁନିଟ୍ 2ରେ ସାଗର ମନ୍ଥନ, ଈଶ୍ୱର ଜଣେ ଯୁବକ, କାର୍ତ୍ତିକ ଚନ୍ଦ୍ର ରଥଙ୍କର ଏବଂ ସାଗର ମନ୍ଥନ ମନୋରଞ୍ଜନ ଦାସଙ୍କର। ତାପରେ ଥାର୍ଡ଼ ୟୁନିଟ୍ରେ ରହିଛି ରାଜରାଣୀ ଉପାଖ୍ୟାନ, ସେଥିରେ ନାରାୟଣ ସାହୁ ରଚିତ ନାଟକ ରହିଛି। ତାପରେ କୋକୁଆ ଭୟ ବିଜୟ ଶତପଥୀ, ବହୁତ ବହୁତ ସୁନ୍ଦର ନାଟକ ଗୁଡ଼ିକ, ଯାହାକି ସୋମ୍ ଟ୍ୟୁଟୋରିଆଲ ଅଲରେଡ଼ି ପୁରା ମୂଳ ଗ୍ରନ୍ଥରୁ ପଢ଼ାଯାଇଛି, ଆମେ ମଧ୍ୟ ସେଥିରୁ ପଢ଼ିଥିଲୁ। ତାପରେ ଚତୁର୍ଥ ୟୁନିଟ୍ରେ ଏକାଙ୍କିକା ରହିଛି, ଯେଉଁଥିରେ କି ପାହାଡ଼ର ଆତ୍ମକଥା ସୁରେନ ମହାନ୍ତି ଏବଂ ଅନ୍ୟ ଏକ ଶ୍ରବଣକୁରା ରତ୍ନାକର ଚୈନୀ। ମୁଁ ବର୍ତ୍ତମାନ ମଧ୍ୟ ଜାଣିପାରୁନି ଯେ ଏହି ସିଲାବସ୍ ଅଛି ନା ନାହିଁ, କିନ୍ତୁ ଆମ ସମୟରେ ଏଥିରୁ ଆସିନଥିଲା। ଆମ ସାର୍ ଯେଉଁ ବୁକ୍ ଲେଖିଥିଲେ, ସେଥିରେ ଏହା ମେନସନ୍ ନଥିଲା, କିମ୍ବା ତୁମେମାନେ ଯଦି ଦେଖିବ ତାହେଲେ କଲ୍ୟାଣୀ ପବ୍ଲିକେସନ୍ର ବୁକ୍ରେ ମଧ୍ୟ ଏଗୁଡ଼ିକ ମେନସନ୍ ନାହିଁ। କେବଳ କେ କେ ପବ୍ଲିକେସନ୍ ବୋଲି ଗୋଟେ ଅଛି କି PK publication, ସେଥିରେ ଏଥିର ମେନସନ୍ ଅଛି। ତାପରେ ତୁମମାନଙ୍କର ପେପର 10 କଥା ଯଦି କହିବା, ତାହେଲେ କଥା ସାହିତ୍ୟ ସେଥିରେ ରହିଛି ଫୋର୍ଥ ସେମିଷ୍ଟରର। ତ ସେଥିରେ ରହିଛି ଲଛମା ଫକୀରମୋହନ ସେନାପତିଙ୍କର, ଆଜିର ମଣିଷ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, ଦ୍ୱିତୀୟ ୟୁନିଟ୍ରେ ଦାଦି ବୁଢ଼ା ଗୋପୀନାଥ ମହାନ୍ତିଙ୍କର, କାଳାନ୍ତର ସୁରେନ୍ଦ୍ର ମହାନ୍ତିଙ୍କର, ରେବତୀ ଫକୀରମୋହନ ସେନାପତିଙ୍କର, ଏବେ ମଧ୍ୟ ବଞ୍ଚିଛି ଗୋଦାବରୀଶ ମହାପାତ୍ରଙ୍କର ୟୁନିଟ୍ 3ରେ ରହିଛି।
ଶିକାର ଭଗବତୀ ଚରଣ ପାଣିଗ୍ରାହୀ, ଡିମିରି ଫୁଲ ଅଖିଳ ମୋହନ ପଟ୍ଟନାୟକ। ତାପରେ ୟୁନିଟ୍ 4ରେ ରହିଛି ସୁନା ମେଡ଼ାଲ ମନୋଜ ଦାସଙ୍କର, କଳାପର୍ଦ୍ଦାର ଆରପଟେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ପାଟ ଦେଇ ବୀଣାପାଣି ମହାନ୍ତିଙ୍କର ଏବଂ ଗୋପପୁର ରାମଚନ୍ଦ୍ର ବେହେରାଙ୍କର। ଏହା ଥିଲା ତୁମମାନଙ୍କର ପେପର 10 କଥା। ତ ବହୁତ ସୁନ୍ଦର ଉପନ୍ୟାସ, ସୁନ୍ଦର ଗଳ୍ପ ଗୁଡ଼ିକ ରହିଛି, ତୁମେମାନେ ପଢ଼ିଲେ ବହୁତ ମଜା ଲାଗିବ। ଆମେମାନେ ଯେତେବେଳେ ପଢ଼ୁଥିଲୁ ବହୁତ ଭଲ ଲାଗୁଥିଲା ଏହି ଉପନ୍ୟାସ ଗୁଡ଼ିକ। ଏଇଥିରେ ଲଛମା ତଥା ବାଦଲ ସିଂଙ୍କର ବିଚ୍ଛେଦ, ମିଳନ, ପୁନର୍ମିଳନ ସମ୍ପର୍କରେ ରହିଛି। ଆଜିର ମଣିଷ, ବର୍ତ୍ତମାନ ସମୟର ମଣିଷ ସମ୍ପର୍କରେ କୁହାଯାଇଛି କିଭଳି ଭାବରେ ସେ। ତାପରେ ଦାଦିବୁଢ଼ାରେ ରହିଛି ଯେଭଳି ଖଜୁରୀ ଗଛକୁ ସେମାନେ ପୂଜା କରୁଥିଲେ ଆଦିବାସୀ ଲୋକମାନେ। ଦିଶାରୀ ରହିଛି, ରାମ ଗୁରୁମାଇ, ବହୁତ ଗୁଡ଼ିଏ ଚରିତ୍ର ରହିଛି ସେଠାରେ। ସାରିଆ ଫୁଲ, ସାରିଆ, ବହୁତ ଗୁଡ଼ିଏ ଚରିତ୍ର ରହିଛି ସେଠାରେ। ସେଠାକାର ସାମାଜିକ ସାଂସ୍କୃତିକ ପରମ୍ପରା ତଥା ସେଥିରେ ଖ୍ରୀଷ୍ଟିଆନ ଚରିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ କାଳାନ୍ତର, ଏଥିରେ ଗୋଟେ ବନ୍ୟା ଆସିଯାଇଛି, ସେ ସମୟ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ସୁରେନ୍ଦ୍ର ମହାନ୍ତି। ବନ୍ୟା ସମୟର ଦୃଶ୍ୟକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି ଏବଂ ସେଠାରେ ଅନେକ ଗୁଡ଼ିଏ ଚରିତ୍ର ରହିଛି ସମାଜକୁ କେନ୍ଦ୍ର କରିକି କିଭଳି ଭାବରେ। ତାପରେ ରେବତୀ ଗଳ୍ପ ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କହିଲେ ଗଳ୍ପ ରୂପରେ ଗ୍ରହଣ କରାଯାଏ। ତାପରେ ଏବେ ମଧ୍ୟ ବଞ୍ଚିଛି ଗୋଦାବରୀଶ ମହାପାତ୍ରଙ୍କର। ଏଥିରେ ସତ୍ୟବାଦୀ ପ୍ରସଙ୍ଗ ରହିଛି, କିଭଳି ଭାବରେ ଗୋଟେ ଛାତ୍ର ନିଜର ଆଦର୍ଶକୁ ନେଇ ସେ ଆଉ ଚାଉଳ ଦିଆଯାଉଥିବା ସାହାଯ୍ୟ କେନ୍ଦ୍ରକୁ ସେ ଯାଇନାହିଁ। ତାପରେ ଶିକାର, ଏଥିରେ ରହିଛି ଜଣେ ଘିନୁଆ ନାମକ ଚରିତ୍ରକୁ ନେଇକି ଗଳ୍ପଟି ଗତି କରିଛି। ସେ କିଭଳି ଭାବରେ ଏହି ବର୍ତ୍ତମାନ ସମୟର ନୀତି ନିୟମ ଜାଣିନାହିଁ, ସେ କ'ଣ କରିଛି, ବାଘ ଭାଲୁ ମାରିଛି, ପରିଶେଷରେ ଗୋଟେ ମଣିଷକୁ ମାରିଦେଇଛି। ତାପରେ ଡିମିରି ଫୁଲ ଅଖିଳ ମୋହନ ପଟ୍ଟନାୟକଙ୍କର, ଯେ ଏଥିରେ ଡିମିରି ଫୁଲ ଯେପରି ଆମେ ଦେଖିନଥାଉ, ସେହିଭଳି ଦୁଇଟି ଚରିତ୍ର ଅଛି, ମୋର ମନେ ପଡ଼ୁନାହିଁ, କିନ୍ତୁ ସେ ଚରିତ୍ର ସେ ତାର ମୃତ୍ୟୁ ହେଇଯାଇଛି, ତାହାକୁ ପାଥେୟ କରି ତାକୁ ବଞ୍ଚେଇ ତା ଜଣେ ଅଛନ୍ତି, ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଝିଅ ପୂର୍ବରୁ ମରିଯାଇଛି ଟ୍ରେନ୍ ଆକ୍ସିଡେଣ୍ଟରେ। ତାପରେ ସୁନା ମେଡ଼ାଲ, ସୁନା ମେଡ଼ାଲ ମନୋଜ ଦାସଙ୍କର। ତାପରେ କଳାପର୍ଦ୍ଦାର ଆରପଟେ, ବହୁତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ତାପରେ ପାଟ ଦେଇ, ତାପରେ ଗୋପପୁର। ଗୋପପୁରରେ ଯେପରି ବର୍ତ୍ତମାନ ସମୟରେ ଆଧୁନିକ ଗୋପପୁର ଯେପରି ନୌକା ପାର କରି କରି ଯାଇଥିଲେ ବସୁଦେବ, ତ ସେ ତାହାର ବର୍ଣ୍ଣନା କରାଯାଇଛି ଏଥିରେ। ଏଥିରେ ଉଭୟ ଦେବକୀ ଏବଂ ବସୁଦେବ ଯାଇଛନ୍ତି କହିଲେ କମ୍ ହେବ ନାହିଁ। ସେମାନେ ବହୁତ, ତାଙ୍କର ପୁଅକୁ ଭୀଷଣ ଜ୍ୱର ହେଇଛି, ସେମାନେ ଚେଷ୍ଟା କରିଛନ୍ତି ନିକଟସ୍ଥ ଗୋଟିଏ ଡାକ୍ତରଖାନାକୁ ପହଞ୍ଚାଇବା ପାଇଁ, କିନ୍ତୁ ସେମାନେ କେବେ ବି ଡଙ୍ଗା ବାହି ଜାଣିନାହାନ୍ତି। ସେମାନେ ଡଙ୍ଗା ବାହିବାକୁ ମଧ୍ୟ ଭୟ କରିନାହାନ୍ତି, ଯେହେତୁ ସେଠାରେ ଡଙ୍ଗାବାଲା ନଥିଲା। ରାତି 2ଟାରେ କେଉଁ ଡଙ୍ଗାବାଲା ଥିବ? ତ ସେମାନେ ବହୁତ ସଂଘର୍ଷ ସତ୍ତ୍ୱେ ସେମାନେ ଆର କୂଳକୁ ଲାଗିଯାଇଛନ୍ତି। ତାପରେ ସେମାନେ ଯାଇ ପହଞ୍ଚିଛନ୍ତି ନିକଟସ୍ଥ ଡାକ୍ତରଖାନା। ଏଥିରେ ରାଜନୈତିକ ପ୍ରସଙ୍ଗ ମଧ୍ୟ ରହିଛି ଯେ ବ୍ରିଜ୍ କଥା। ତ ବହୁତ ଗୁଡ଼ିଏ କହିଦେଲିଣି, ଆଉ ବେଶୀ କହିବିନି। ତୁମେମାନେ ଯାଇକି ସୋମ୍ ଟ୍ୟୁଟୋରିଆଲରେ ଦେଖିପାରିବ ତଥା ଟପର ଟେରିଟୋରି ତଥା ସୂର୍ଯ୍ୟା ଟ୍ୟୁଟୋରିଆଲରେ ଯାଇକି ତୁମେମାନେ ଭିଜିଟ୍ କର। ଆଉ ସିଲାବସ୍ ଯଦି ଚାହୁଁଛ, ତୁମେମାନେ ଗୁଗୁଲରୁ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବ, ଏହି PDFଟି ପାଇପାରିବ ତଥା PDF ମାର୍କେଟରୁ ମଧ୍ୟ ପାଇପାରିବ। ତ ନିଶ୍ଚିତ ଭାବରେ ପୁଣି ଦେଖାବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Thank you.